ଏସ୍ଆଇଏସ୍ରେ ତମେ ଯୋଉଠି ବି ଜଏନ୍ କର, ସବୁ ଜାଗାରେ 12,850 ଟଙ୍କା 110% ଥିବ। ନା କିଏ ଟଙ୍କାଟା ତମଠୁ କମ୍ ନେଇପାରିବ, ନା କିଏ ଟଙ୍କାଟା ତମଠୁ ଅଧିକ ନେବ। କୌଣସି ବି ଜାଗାରେ ତମେ ଯାଅ। ୟୁନିଫର୍ମଟା ରିଫଣ୍ଡ ହେଇଯିବ। 130। ଠିକ ଅଛି, ବାକି ବୁଝିପାରୁଛନ୍ତି, ତମ ଭିତରୁ ଯଦି କିଏ ଚାହୁଁଛ କରିବା ପାଇଁ କି ରୁହ, ହେଲା କି? ଆଉ ଗୋଟେ କଥା ମୁଁ ତମକୁ କହିଦେଉଛି ବାବୁ, କ'ଣ ଯେ ଦେଖ, ମତେ ଭଲ ଲାଗେନି କାହାକୁ କ'ଣ କହିଲ ମିଛ ପ୍ରବଚନ ଦବା। କାରଣ ଦେଖ, ମୁଁ ବୁଝେ ଦୁଇଟା କାରଣ ହେଉଛି। ଗୋଟିଏ କାରଣ ହେଉଛି କ'ଣ, ପର୍ସନାଲି କିଛି ଥାଏ, ହେଲା କି? ଆଉ ଗୋଟେ ହେଉଛି ବିଭିନ୍ନ ଟାଇପ୍ର ଲୋକ ଥାଆନ୍ତି। ମୁଁ ଚାହିଁକି ବି କିଛି ପିଲାଙ୍କୁ ମିଛ କହିପାରେନି। ଯୋଉ ଜିନିଷ ମୁଁ ଲୁଚିବାକୁ ଚାହେଁ, ମୁଁ ଲୁଚେଇ ପାରେନି। କିଛି ଜିନିଷ କମ୍ପାନୀରେ ଅଛି ଯୋଉଟା କମ୍ପାନୀ ଆମେ ଲୁଚେଇବା କଥା, କିନ୍ତୁ ଦେଖ, କମ୍ପାନୀ ତ ଭାଇ ବଡ଼ କମ୍ପାନୀ, ନୋ ଡାଉଟ୍। ଗୋଟେ ପିଲାକୁ 10-12 ହଜାର ଟଙ୍କା ଦବା, ବୁଝିପାରୁଛନ୍ତି ତ, ଇଣ୍ଡିଭିଜୁଆଲି ପିଲାର ଲସ୍ ହବ। ଇଣ୍ଡିଭିଜୁଆଲି ଯଦି ସେ ଜବ୍ ନ କଲା, କମ୍ପାନୀ କିଛି ଫରକ ପଡ଼ିବ? ଯଦି ପାଞ୍ଚଟା ପିଲା ନ ଗଲେ କେତେ ଟଙ୍କା ହବ? ଏଇ ହେଇକି 50,000 ଟଙ୍କା ହବ କି 60,000 ଟଙ୍କା ହବ। କମ୍ପାନୀ କିଛି ଫରକ ପଡ଼ିବନି, କାରଣ କମ୍ପାନୀ ଅଲ୍ ଇଣ୍ଡିଆର ରିକ୍ରୁଟମେଣ୍ଟ ଡେଲି ହଜାର ହଜାର ପିଲା ଭର୍ତ୍ତି ହେଉଛନ୍ତି ଡେଲି। ଗୋଟେ ଏମ୍ଆଇଏସ୍ ଦେଖେଇଦେବି, ମ୍ୟାନେଜମେଣ୍ଟ ଇନଫର୍ମେସନ ସିଷ୍ଟମ, ଆମ କତିକି ଆସେ ଗୋଟେ ଦିନରେ କେତେ ପିଲା ଏସ୍ଆଇଏସ୍ରେ ଜଏନ୍ କରୁଛନ୍ତି। ୟୁପିରେ, ଉତ୍ତରପ୍ରଦେଶରେ ତିନିଟା ଟ୍ରେନିଂ ସେଣ୍ଟରରେ ଗୋଟେ ଦିନରେ 6,500, 7,000 ପିଲା କେବଳ ଉତ୍ତରପ୍ରଦେଶରେ ଜଏନ୍ କରୁଛନ୍ତି। ହିସାବ କର କେତେ ପଇସା ସେଠୁ କମ୍ପାନୀ ଇଏ କରୁଛି। ତାପରେ ଆଉ ଗୋଟେ କଥା ହେଉଛି କ'ଣ ଯେ କମ୍ପାନୀ ଭଲ, ଆଗରେ କୌଣସି।